ଜଗନ୍ନାଥ। ମୁଁ ବି କଳାକୁ ଭଲ ପାଉଥିବା ଗୋଟେ ଲୋକ, ମୁଁ ବି ଜଣେ କଳାକାର। ତା ସହିତ ଗଣମାଧ୍ୟମ ସାମ୍ନାରେ ମୁଁ ଜାଣିବାକୁ ଚାହୁଁଛି ଯେ ଓଡ଼ିଶାର କଳାକାରମାନେ ଯାଇଛନ୍ତି ସେମାନଙ୍କର ଫିଲ୍ମ ସୁଟିଂ କରିବା ଆଉ ଅନ୍ୟାନ୍ୟ କାର୍ଯ୍ୟ କରିବା ପାଇଁ ସିଙ୍ଗାପୁର। କାଲିଠୁ ଆପଣ ଜାଣିଥିବେ, ରେଡ଼୍ ଆଲର୍ଟ ଜାରି ହେଇଗଲା, ଏୟାର ବନ୍ଦ ହେଇଗଲା, ସେମାନେ ଆଉ ଆସିପାରିବେନି। ତେଣୁ ସମସ୍ତ କଳାକାରଙ୍କୁ ରିକ୍ୱେଷ୍ଟ, ଯଦି ସମସ୍ତଙ୍କର ପେଟ ପାଟଣା ଅଛି, ତୁମେ ଯାଅ, ମନା ନାହିଁ। ଓଡ଼ିଶାରେ କଳାର ସାଧକ ଅନେକ, କିନ୍ତୁ ପେଟ ପାଟଣା ଯୋଗୁଁ ଯଦି ତୁମେ ବିଦେଶ ମାଟି ବୁଲିବ ଏବଂ ବର୍ତ୍ତମାନ ଯେଉଁ ଯୁଦ୍ଧ ପରିସ୍ଥିତି ହେଇଛି, ଯୁଦ୍ଧ ତ ହେବା କଥା ନୁହଁ। ଭାରତ ସଦାବେଳେ ଡିଫେନ୍ସ ଖେଳୁଛି, ଆଜି ସୁଦ୍ଧା ବି ଶାନ୍ତିର ବାର୍ତ୍ତା ଦେଇ ଚାଲିଛୁ। ଜଣେ ଓଡ଼ିଆର ନାରୀର ସିନ୍ଦୁର ପୋଛିକି ହିନ୍ଦୁ କହିକି ତାର ପୁରୁଷକୁ ସେଠି ହତ୍ୟା କରାଗଲା। ଓଡ଼ିଶାର କଳାକାରମାନେ କ'ଣ ଦିହରେ ଓଡ଼ିଶା ମାଟିର ରକ୍ତ ନାହିଁ? ଯେଉଁ ଓଡ଼ିଆ ବୀର ଶହୀଦ ହେଇଛି ଏବଂ ସିଏ ଗୋଟେ ସିପେଟ୍ର ଇଞ୍ଜିନିୟର। ତେଣୁ ମୁଁ କହି ରଖିବାକୁ ଚାହେଁ ଓଡ଼ିଶା ମାଟିର ସମସ୍ତ ଜନସାଧାରଣଙ୍କୁ, ଯୁବପିଢ଼ିକି ଯେ ଫିଲ୍ମ ଷ୍ଟାର ମାନେ ଏଇ ପରିସ୍ଥିତିରେ ବିଦେଶ ମାଟି ଭ୍ରମଣ କରିବା ଏବଂ ନିଜର ପେଟ ପାଟଣା ଚିନ୍ତା କରିବା ଠିକ୍ ନୁହେଁ। କିନ୍ତୁ ତା ଭିତରେ ଓଡ଼ିଶାର କୋଭିଡ଼ ବେଳେ ହାତ ବଢ଼େଇଥିବା ସବ୍ୟସାଚୀ ମିଶ୍ର ଏବେ ବି ଓଡ଼ିଶା ମାଟିରେ। ତାଙ୍କୁ ଆମେ ଯେତେବେଳେ ଗଣମାଧ୍ୟମ ସାମ୍ନାରେ ଜଣେ ପ୍ରତିନିଧି ହିସାବରେ ପଚାରିଲୁ, ସିଏ କଣ୍ଟ୍ରୋଭର୍ସିକି ଯିବେ ନାହିଁ କହି କଥା ଆଡ଼େଇ ଦେଲେ। ଏହାର କାରଣ ହେଉଛି, ଯେଉଁମାନେ ଓଡ଼ିଶାକୁ ଭଲ ପାଆନ୍ତି, ଏ ଯେଉଁ ଅପରେସନ୍ ସିନ୍ଦୁର ହେଇଛି, ଓଡ଼ିଶା ରମଣୀର ସିନ୍ଦୁର ପୋଛିଥିବା କାହାଣୀ ଯଦି ଆପଣ ଦେଖିଥିବେ, ସେ ଛୋଟ ପିଲାର ବାଇଟ୍ ଗଣମାଧ୍ୟମ ସାମ୍ନାରେ, ତା ଆଖି ସାମ୍ନାରେ ଯେତେବେଳେ ତା ବାପାକୁ ମର୍ଡ଼ର କରିକି ତା ମାଆର ମୁଣ୍ଡରୁ ସିନ୍ଦୁର ପୋଛାଗଲା, ସେଇଥିପାଇଁ ମହାମହିମ ପ୍ରଧାନମନ୍ତ୍ରୀ ଅପରେସନ୍ ସିନ୍ଦୁର କରିଥିଲେ। ଏବେ ସୁଦ୍ଧା ବି ଆମେ ଡିଫେନ୍ସ ଖେଳୁଛୁ, ପ୍ରପର ବ୍ୟାଟିଂ କି ଆସିନୁ। ତେଣୁ ତୁର୍କୀ ହେଉ କି ଆମେରିକା ହେଉ କି ହ୍ୱାଇଟ୍ ହାଉସ୍ ହେଉ, କିଏ ବି ହେଉ, ଶାନ୍ତିର ଜବାବ ଶାନ୍ତି ଚାହୁଁ ଆମେ ଭାରତୀୟ। ଜୟ ଭାରତ, ଜୟ ଜଗନ୍ନାଥ।
ଆଜ୍ଞା, ଏବେ ଦେଶ ଗୋଟେ ବିପଦ ସମୟ, ଯୁଦ୍ଧ ଚାଲିଥିବା ସମୟ, କଳାକାରମାନେ ଯିବା, ରିଲ୍ସ କରିବା, ସୋସିଆଲ ମିଡ଼ିଆରେ ଛାଡ଼ିବା, ଏହା କେତେ ଦୂର ଠିକ୍?
ଦେଖନ୍ତୁ, କଳାକାରଙ୍କର ସେଟା ଗୋଟେ ବ୍ୟବସାୟ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ବିଗତ ସରକାର ବିଭିନ୍ନ ପଦକ୍ଷେପ ନେଇଥିଲେ। କୌଣସି ଉନ୍ନତ ମାନର ଚିନ୍ତାଧାରା ନେଇ ଗୋଟେ ଟଙ୍କା ବି ସେମାନେ ପାଇଲେନି। ରାଇଟର ଦେଖନ୍ତୁ, ଫିଲ୍ମ ଷ୍ଟାର ଦେଖନ୍ତୁ, ଯାତ୍ରା କଳାକାର ଦେଖନ୍ତୁ, ସେମାନଙ୍କର ଭାଡ଼ି ନାହିଁ, ସ୍ତ୍ରୀ କି ଶାଢ଼ୀ ପିନ୍ଧିବା ପାଇଁ ପକେଟରେ ପଇସା ନାହିଁ। ତେଣୁ କୌଣସି କମ୍ପାନୀ ଥ୍ରୁରେ ହେଉ, ଆକମ୍ପାନୀ ଦେମ୍, ସେଥିରେ ଆମର ମନ ଦୁଃଖ କରିବାର ନାହିଁ। କାରଣ କଳାକାର ତା ପେଟ ପାଇଁ କିଛି ବି କରିପାରେ। ତେଣୁ ବ୍ୟବସାୟ ପାଇଁ ଆଗରୁ ଜାଭା ସୁମାତ୍ରା ଯାଉଥିଲେ ଓଡ଼ିଶାର ବ୍ୟବସାୟୀମାନେ। ଆଜି ଯଦି ଆମର କଳାକାରମାନେ ନିଜର ବ୍ୟବସାୟ ପାଇଁ ହଂକଂ ଯାଇଛନ୍ତି, ସେଥିରେ ମନ ଦୁଃଖ କରିବାର କିଛି ନାହିଁ।
କିନ୍ତୁ ଏହି ସମୟରେ ଯିବା କେତେ ଦୂର ଠିକ୍?
ସମ୍ପୂର୍ଣ୍ଣ ବ୍ୟଥିତ। ମନେ ପଡ଼େ ସେ ଜୟ ଭାଇଙ୍କର ଗୀତ, ଯିଏକି ଜୀବନରେ କାହାକୁ ନକଲ କରିନଥିଲେ, ସଦାବେଳେ ଜୟରାମ ସାମଲ ସଦାବେଳେ ଅକଲ କରିଥିଲେ। ନିଜର ଆଇକ୍ୟୁ, ନିଜର ଇନୋଭେଟିଭ୍ ଆଇଡ଼ିଓଲୋଜିରେ ସେ ଯେମିତି ଅକ୍ଷୟ ମହାନ୍ତି, ବିଭିନ୍ନ କଳାକାର ବିଭିନ୍ନ ସମୟରେ ଦେଶ ପାଇଁ ଗୀତ ମାଧ୍ୟମରେ ହେଉ, କଳା ମାଧ୍ୟମରେ ହେଉ, ବିଭିନ୍ନ ମେସେଜ ଦେଉଥିଲେ। କିନ୍ତୁ ଆଜିର ଯେଉଁ କଳାକାର ଆମର ଓଡ଼ିଶାର ଯାଇଛନ୍ତି ହଂକଂ, ସେମାନଙ୍କୁ ମୋର ନିବେଦନ, ସେମାନେ ସୁରକ୍ଷିତ ରହି ଜଗନ୍ନାଥଙ୍କ ଦୟାରୁ ନିଜ ମାଟିକି ଫେରନ୍ତୁ। କାରଣ ସବୁଆଡ଼େ ଏୟାର ବନ୍ଦ ହେଇଗଲାଣି। ତେଣୁ ନିଜର ଜୀବନ ଆତେଇକି କେମିତି ଫେରିବେ ଚିନ୍ତା କରନ୍ତୁ। ଧନ୍ୟବାଦ।